ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ମୋ ହଜବେଣ୍ଡ ପଳେଇବେ ବାଙ୍ଗାଲୋର ତାଙ୍କ ଜବ୍କୁ, ସେଥିପାଇଁ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଖାଇବା ବନାଉଛି ଆଜି। ତାପରେ କାଲି ଲଞ୍ଚ ହେରିକା ଖାଇକି ତାପରେ ସେ ଯିବେ। ଚାଲନ୍ତୁ, ଆଜି ଡିନରରେ ଅଛି ସୋୟା ଚିଲ୍ଲି। ମୁଁ ଏବେ ବନେଇବି, ତାର ରେସିପି ବି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ। ଏବେ ମୁଁ ସୋୟାବିନ୍ ଚିଲ୍ଲି ବନେଇବା ପାଇଁ ଯାଉଛି ଆଉ ଚାଲନ୍ତୁ, ଆପଣମାନଙ୍କୁ ତା ରେସିପି କହିବି ଆଉ କେମିତି କ'ଣ ମୁଁ ସୋୟାବିନ୍ ଚିଲ୍ଲି ବନାଏ, ଆଉ ବହୁତ ସହଜ ଉପାୟରେ। ପ୍ରଥମେ କ'ଣ କରିଛି, ସୋୟାବିନ୍କି ଗରମ ପାଣିରେ ମୁଁ ତାକୁ ଏବେ ସିଝେଇ ନେଇଯାଇଛି। ଆଉ ଇଏ ହେଉଛି ବଡ଼ ସାଇଜ୍ର ଟିକେ ସୋୟାବିନ୍ ଅଛି। ଆଉ ଗୋଟେ ଯେଉଁ ସୋୟାବିନ୍ ଅଛି ଛୋଟ ସାଇଜ୍ର ଟିକେ, ସେଇଟା ତରକାରୀ କଲେ ବହୁତ ଭଲ ଲାଗେ, କିନ୍ତୁ ସୋୟା ଚିଲ୍ଲି ପାଇଁ ମୁଁ ଏଇ ସୋୟାବିନ୍ ନେଇଛି। ତାପରେ ଏପଟରେ କ୍ୟାପ୍ସିକମ୍, ପିଆଜ, ତା ସହିତ କଞ୍ଚା ଲଙ୍କା ଏତିକି ମୁଁ କାଟି ନେଇଯାଇଛି। ଆଉ ଅଦା, ତା ସହିତ ଟିକେ ଯେଉଁ ରସୁଣ, ତାକୁ ମୁଁ ଛେଚା ନେଇଯାଇଛି। ତାକୁ ଚାହିଁଲେ ବି ଚୁନ ଚୁନ କରି କାଟିକି ନେଇପାରିବେ, ମୁଁ ତାକୁ ଛେଚିକି ଏମିତି ନେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ସୋୟାବିନ୍। ସୋୟାବିନ୍କୁ ମୁଁ ଏବେ ଛାଣି ନେଲି ଗରମ ପାଣିରୁ। ଗରମ ପାଣିରେ ନେଇ ତାକୁ ଥଣ୍ଡା ପାଣିରେ ପକାଇବା, କାହିଁକିନା ସେ ବହୁତ ଜୋର ଗରମ ହେଇଥିବ। ଆଉ ମୁଁ ତାକୁ ଥଣ୍ଡା ପାଣିରେ ପକାଇକି ଏବେ ଚିପୁଡ଼ି ନେଇଯାଉଛି। ଯେତେକ ତା'ର ଯେଉଁ ପାଣି ଅଂଶ ଥିବ, ସେସବୁ ବାହାରିଯିବ। ଆଉ ଲୁଣ ତ ସେଥିରେ ପଡ଼ିଥିଲା ସିଝେଇଲା ବେଳେ, କିନ୍ତୁ ଏବେ ମୁଁ ତାକୁ ଚିପୁଡ଼ି, ଭଲ ଭାବରେ ଚିପୁଡ଼ିକି ଗୋଟେ ଜାଗାକୁ ନେଇଯିବି। ଭାରି ଗରମ ହେଇଥିଲା ଯେହେତୁ ଟିକେ ଚିପୁଡ଼ିବା ପାଇଁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଥଣ୍ଡା ପାଣିରେ ପକାଇଦେଲେ ସେ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ମୁଁ ସୋୟାବିନ୍କୁ ନେଇ ଆସିଲି। ତାପରେ ଏଠି ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲି। ମୁଁ ଯେତିକି ନେଇଛି ସେଇ ଅନୁପାତ ଦେଖି କର୍ଣ୍ଣଫ୍ଲୋର୍ ପକାଇଲି। ଆଉ ଯେତେକ ସବୁ ଗୁଣ୍ଡ ମସଲା ବି ମୁଁ ସେଥିରେ ପକାଇଦେବି, ଯେମିତିକି ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏତିକି ପକାଇ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଆଉ ଚିକେନ୍ ମସଲାଟା ବି ପଡ଼ିବ, କିନ୍ତୁ ଯେହେତୁ ସେଦିନ ନନଭେଜ୍ ବାର ନଥିଲା, ଭେଜ୍ ବାର ଥିଲା, ସେଥିପାଇଁ ମୁଁ ଚିକେନ୍ ମସଲା ପକାଇ ନଥିଲି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଚିକେନ୍ ମସଲା ଆମେ କ'ଣ ଭେଜ୍ ଯେଉଁଦିନ ଧର ଆମେ ଖାଉନାହାନ୍ତି ନନଭେଜ୍, ଭେଜ୍ ଖାଉଛନ୍ତି, ଯେମିତିକି ସୋମବାର ହେଲା, ଗୁରୁବାର ହେଲା, ଆମେ କ'ଣ ସେଦିନ ଚିକେନ୍ ମସଲା ପକାଇ ପାରିବା କି ଯେଉଁ ଖାଇବାରେ? କହିବେ ତ କମେଣ୍ଟରେ, ସେ ନନଭେଜ୍ରେ ଯାଉଛି କି ନାହିଁ। କିନ୍ତୁ ଚିକେନ୍ ମସଲା ଯେହେତୁ ନା, ମୁଁ ସେଠୁ ଭାବେ ଏଇ ନନଭେଜ୍ରେ ଯାଇଥିବ ବୋଧେ। କିନ୍ତୁ କହିବେ ତ, ଚିକେନ୍ ମସଲା ଆମେ କ'ଣ ସେଦିନ ଖାଇପାରିବା କି? ଯଦି ଜାଣିଥିବେ, ନିଶ୍ଚୟ ଟିକେ କମେଣ୍ଟରେ ଜଣାଇବେ। ମୁଁ ପୁରା କନଫ୍ୟୁଜ୍ ଅଛି।
क्या करिस?
मैं सोयाबीन की ଗୋଳେଇସ୍, କାହିଁକିନା ଚିଲି ସୋୟାବିନ୍ ହୋଇସ୍।
କରିସ୍।
କାହିଁକି ନା ତମ ଭାଇ କାଲି ଯାଇସ୍।
ଭାଇ କାଲି ଯାଇସ୍, ଯାଇକି ପୁଣି କୋଉ ଦିନ ଆସିସ୍, ପୁଣି ଅପେକ୍ଷା କରିସ୍।
ସେଥିଲାଗି ତାଙ୍କ ପାଇଁ ସ୍ପେଶାଲ ଆଜି ଡିନର ବନୁଛି। କାଲି ସକାଳେ ଗୋଟେ
ସ୍ପେଶାଲ ଆଜି କି ଡିନର ତିଆରି ହଉଛି?
ଚିଲି ଯୋଉ ସରି, ଚିଲି ସୋୟାବିନ୍।
Chilli soybean.
କାଲି ଗୋଟେ ସ୍ପେଶାଲ କ'ଣ ବନେଇବା ନନଭେଜ୍।
ଏଇ ଚିଲି ସୋୟାବିନରେ କ'ଣ କ'ଣ ସବୁ ପଡ଼ିଛି?
ଏଥିରେ ସବୁ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା।
ଦହି?
ଦହି ପଡ଼ିନି।
ଆଉ କର୍ଣ୍ଣଫ୍ଲୋର?
କର୍ଣ୍ଣଫ୍ଲୋର ପଡ଼ିଛି ଆଉ ଲୁଣ।
ଆଉ ଲୁଣ।
ଏତିକି ପକେଇ ଗୋଳେଇ ଗାଳେଇ ଦେଇଛେ। ଆଉ ଏଠି ସବୁ କଟା ହେଇକି ସବୁ ରହିଯାଇଛି, ଦେଖିପାରୁଥିବେ। ଆଉ ଏପଟରେ ଆମର ହଗୁଲୁ। ହଗୁଲୁ, ତମ ଭାଇ କାଲି ପଳେଇବେ, କେତେ ମନ ଦୁଃଖ?
ବହୁତ ମନ ଦୁଃଖ ବା।
ମନ ଦୁଃଖ? ହଗୁଲୁ ବହୁତ ମନ ଦୁଃଖ କଲେଣି। ଆଗେ ଆସି କହିବ, ଭାଇ କୁଆଡ଼େ ଗଲେ?
ହଜ ତ ଇଏ କ'ଣ କାନ୍ଦ?
ନା, ସେମିତି କିଛି କହୁନ।
ଆଉ କ'ଣ କାନ୍ଦ କ'ଣ? ଇଏ କ'ଣ ମନ ଦୁଃଖ?
ନା, ଆଖି ପଡ଼ୁଛି ତ, ପିଆଜ କାଟିଦେବି।
ହଁ, ଜଣା ପଡୁଛି ବଣ୍ଟିଆ ନା ପଳେଇବନି କି ମନ ଦୁଃଖ।
କର୍ମକ୍ଷେତ୍ରକୁ ଯିବେ କି ଲାଇଟି ଗୋଳେଇ ଗାଳେଇ ଦେଲେ। ଏବେ ତାକୁ ଛାଣିଦେବା, ଯେମିତି ଚିକେନ୍ ପକୋଡ଼ା କରନ୍ତି, ଯେମିତି ଚିଲି କୋବି କରନ୍ତି, ଚିକେନ୍ ଚିଲି, ଚିକେନ୍ ଚିଲି କୋବି, ଚିଲି ପନିର।
ପୁରା ସେଇଭଳିଆ ହଉଛି ନା?
ସେମିତି ସୋୟାବିନ୍, ହଁ, ଚିଲି ସୋୟାବିନ୍।
ପୁରା ପୁରା ତ ସେଇଭଳିଆ ହଉଛି।
କେତେ ମାନେ ଏକ୍ସାଇଟେଡ୍ ଅଛ ଚିଲି ସୋୟା ଖାଇବା? ବହୁତ ସୋୟା। କେବେ ଖାଇଛ?
ନା, ମୁଁ କେବେ ଖାଇନି।
First time?
ହଁ।
ଏଠି ଅଛି ଜଳଖିଆ ସବୁ, ଖାଉନ? ରସାବଳି ଖାଉନ?
କଣ ଗେଷ୍ଟ?
ଗେଷ୍ଟ ତମେ। ତମେ ବା ମୋ ସାନ ନଣଦ, ତମେ ସବୁଦିନ ମୋ ପାଇଁ ଗେଷ୍ଟ। ଚାଲିଛି ଛଣା ଛଣି। ଆକୁ ଟିକେ ଖାଇବ ତ, କେମିତି ଲାଗୁଛି କହିବ। ଚିକେନ୍ ପକୋଡ଼ା ଯେମିତି ନୁହେଁ, ପୁରା ସେମିତି। ଏଇଟା ହେଲା ଭେଜ୍ ଚିକେନ୍ ପକୋଡ଼ା ଲାଗିବ। ଆଜି ଆମେ ବିଷ୍ଣୁ ଗୋଟେ ନୂଆ ରେସିପି ଖୋଇବୁ।
ବଣ୍ଟିଆ ନା ଫୋନ୍ କରୁଛି।
ହଗୁଲୁ, ଆମର ଏଇଟା ଛଣା ହେଇଗଲା, ଟିକେ ଟେଷ୍ଟ କଲ।
ଭଲ ଲାଗିବ।
ଆଉ କରୁନ, ଟିକେ ଦେଖିବ। ତମେ କର, ତାପରେ ଚିଲି କୋବି କର।
ଚିଲି କୋବି ହବ।
ସରି, ଚିଲି ସୋୟା। ଆମ ଘରେ ପାଟିରେ ବସି ଯାଉଛି। ଖାଇବ ଟିକେ। ହାରି ଅଛି। ହଗୁଲୁ, ତମେ ତ ଚିଲି ସୋୟା ଖାଇବ, କିନ୍ତୁ ଆଗେ ପ୍ରଥମେ ଏଇଟା ଟେଷ୍ଟ କଲ, ରସାବଳି। ରସାବଳିଟା କେଉଁଠି ଫେମସ୍?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଫେମସ୍।
ରସାବଳି।
ରସାବଳି ଟିକେ ଟେଷ୍ଟ କଲ।
ଭଲ ଲାଗୁଛି ଟେଷ୍ଟ।
କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି।
କେନ୍ଦ୍ରାପଡ଼ା ରସାବଳି ଆମ ରାଜକନିକାରେ ନା କ'ଣ?
ବଢ଼ିଆ ଲାଗୁଛି।
ଖାଇଦିଅ, ବୁଝିଲ? ଏବେ ତେଲ ପଡ଼ିବ। ତେଲ ପଡ଼ିକି ଏଥିରେ ଏଇସବୁ ପଡ଼ିବ। ଏ ଦେଖ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା।
କ'ଣ?
ଅଦର ଗଛଟା, ମାନେ ଗଛ ଯେଉଁ ହେଇକି ସରେ ନା। ଫାଷ୍ଟ ପକେଇଦେବା ପିଆଜ। ପିଆଜ, କ୍ୟାପ୍ସିକମ୍ ଏକା ସାଙ୍ଗରେ ପକେଇଦେବା, ବୁଝିଲ?
ଧଣିଆ ପତ୍ରଟାକୁ ଧରିଦେଲି, ପକେଇଦିଅ।
Capsicum, tomato sauce, chilli sauce, soya sauce ନେଇ ଆଇଲ। ହଁ, ସେଟା ଚିଲି, ଏଇଟା ସୋୟା। ଆସ ହଗୁଲୁ, ଆଜି ମୋତେ ଭାରି ସାହାଯ୍ୟ କଲେଣି କାମରେ। ତୁମ ଭାଇ ଖାଇବେ ବୋଲି ନା କ'ଣ? ଭାଇ ପାଇଁ ଏତେ ଚିନ୍ତା। ଥରେ ଖଣ୍ଡ ଭାଉଜ ପାଇଁ ରୋଷେଇ ବାସ କରି ଦିଅ ବା। ଏବେ ପଡ଼ିବ, ଏବେ ସୋୟା ସସ୍, ଟମାଟୋ ସସ୍ ଏଇଥିରେ ପଡ଼ିବ। ଏଇ ଯେଉଁ ମସଲାଟା ହେଉଛି,
ଏଥିରେ କେତେବେଳେ ପଡ଼ିବ?
ଏଥିରେ ପଡ଼ିବ ଆଉ ଟିକେ ପରେ। ଏଇଟା ଟିକେ ଜରିଗଲେ ଆଉ ହେଲା, ଟିକେ ଜରିଗଲେ ପଡ଼ିବ। ଆଉ ତାକୁ ପଡ଼ିକି ତାପରେ ପକେଇଦେବା ସୋୟା। ଆଉ
ଟମାଟର ଚିଲି ସସ୍ ପଡ଼ି ସାରିଲାଣି। ଭାଉଜଙ୍କ ମମି ଏପଟେ ଫୋନ୍ କରିକି ସାଙ୍ଗେ ସାଙ୍ଗେ କାଟିଦେଲେ। ଏବେ ଟମାଟର ଚିଲି ସସ୍ ପଡ଼ି ସାରିଲା।
ଏବେ ପକେଇଦେବା
ସୋୟାବିନ୍।
ସୋୟାବିନ୍।
ତାପରେ କଟର କାଟର କଟର କାଟର କରିଦିଅ।
ତାପରେ ଟପୁର ଟାପୁର ଠାକର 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 ଆମର ରେଡ଼ି ହେଇଯିବ
ଚିଲି ସୋୟାବିନ୍।
କ୍ୟାପ୍ସିକମ୍, ପିଆଜ ଟିକେ ଭାଜି ହେଲା ପରେ ମୁଁ ସେଥିରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକାଇ ଭଲ ଭାବରେ ଗୋଳେଇକି ସୋୟାବିନ୍ ଯେଉଁ ଛାଣି ରଖିଥିଲି ତାକୁ ପକାଇଦେଲି। ତାପରେ ଆମର ରେଡ଼ି ହେଇଯାଇଥିଲା ସୋୟା ଚିଲି। ସେଥିରେ ଟିକେ ଲାଷ୍ଟ ଧନିଆ ପତ୍ର ପଡ଼ିଥିଲା। ଆଉ ଆମ ବିଶୁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲେ ସୋୟା ଚିଲି, କହୁଥିଲେ ବହୁତ ଭଲ ଲାଗୁଥିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।